ଶୋଭିତଲାଙ୍ଗଳಂ ସମୁଶଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋବରକୁଣ୍ଡଲୋ ଭୁଜବଳୈ ରକ୍तं ଚ ଭୂମଣ୍ଡଳಂ ବଜ୍ରାଭାମଲଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ସଚପଳं ଶଶାଙ୍କଧବलं ଶ୍ରୀକାମପାଳं ଭଜେ, ଶ୍ରୀକାମପାଳं ଭଜେ। ଜୟ ଜୟ ଜଗନ୍ନାଥ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋ ନିଯୁଗ ପାନି। ମହାପ୍ରଭୁଙ୍କର ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମ ଅବସରରେ ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁ ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତ ମଣିମା ଆଜ୍ଞା, ଯାହାଙ୍କର ଜନ୍ମ ଆଜି ଆଜ୍ଞା ପାଳନ କରାଯାଉଛି, ସେଥିପାଇଁ ଆଜ୍ଞା ଧରାପୃଷ୍ଠ ମଧ୍ୟ ଧରଣୀ ରାଣୀ ଆଜ୍ଞା ଅନେଇ ବସିଥାନ୍ତି କେତେବେଳେ ଆସିବେ ମହାପ୍ରଭୁ। ହେ ଦେବଦେବ ରୋହିଣୀ ନନ୍ଦନ ଶ୍ରୀ ବଳଦେବ ମହାପ୍ରଭୁ, ହେ ବଡ଼ବାଡ଼ ଅନନ୍ତ ଗୋସାଇଁ, ଆପଣଙ୍କର ଶୁଭ ଧରାବତାର ଅବସରରେ ଆପଣଙ୍କର ସମସ୍ତଙ୍କର ଦୁଃଖକୁ ବିନାଶ କରନ୍ତୁ, ସମସ୍ତ ଦାରିଦ୍ର୍ୟକୁ ମଧ୍ୟ ବିନାଶ କରନ୍ତୁ। ଏହି କାମନାରେ ଆପଣ ପତିତ ପାବନଙ୍କର ବେଶ ଶୃଙ୍ଗାର ଆଜ୍ଞା ଚାଲିଛି, ଯାହାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଗୁରୁବାର ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁ ବଡ଼ବାଡ଼ ସାମନ୍ତ ମଣିମା ହେଉଛନ୍ତି କାମପାଳ ହଳାୟୁଧ ବଳଭଦ୍ର ରତ୍ନସିଂହାସନରେ ଯେଉଁ ବିରାଜମାନ କରିଛନ୍ତି ଆଜ୍ଞା, ତାଙ୍କର କଥା କାହିଁକି ନା ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର ସେ ଅନନ୍ୟ ଯେଉଁ କଥା ରହିଛି, ତତ୍ତ୍ୱ ରହିଛି ମହାପ୍ରଭୁଙ୍କୁ ନେଇ ଆଜ୍ଞା, ମହାପ୍ରଭୁଙ୍କୁ ଛାଡ଼ିଲେ କିଛି ନାହିଁ ଏଇ ଦୁନିଆରେ। ବଡ଼ ବାଡ଼ ସାମନ୍ତ ଯାହାଙ୍କର କଥା ଆସିଥାଏ, ଅନେକ ପ୍ରକାର କଥା ଆଜ୍ଞା, ମହାପ୍ରଭୁ ସମସ୍ତଙ୍କର କଥା ବୁଝିଥାନ୍ତି। କୀଟ ପତଙ୍ଗ ସମସ୍ତଙ୍କର କଥା ମହାପ୍ରଭୁ ବୁଝୁଛନ୍ତି ଆଉ ବୁଝିବେ ମଧ୍ୟ। ସେଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି କାମନାକୁ ବିନାଶ କରନ୍ତି, ସେଥିପାଇଁ କାମପାଳ ମଧ୍ୟ କୁହାଯାଇଥାଏ। କାମପାଳ, ହଳାୟୁଧ, ଅନେକ ପ୍ରକାର ତାଙ୍କର ନାମ ଆଜ୍ଞା। ରତ୍ନସିଂହାସନରେ ଯେଉଁ ବିରାଜମାନ କରିଛନ୍ତି, ଆପଣ ଦେଖୁଛନ୍ତି ପତିତ ପାବନଙ୍କୁ କେବଳ, କିନ୍ତୁ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଏଠାରେ ବିରାଜମାନ କରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଜ୍ଞା। କିଏ ଜାଣନ୍ତୁ ନ ଜାଣନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ଜାଣିପାରିବେ ନାହିଁ ମହାପ୍ରଭୁ କିପରି ଭାବରେ ଦର୍ଶନ ଦିଅନ୍ତି, କାହିଁକିନା ଆମେ କିପରି ଭାବରେ ଜାଣିବା ଆଜ୍ଞା ମହାପ୍ରଭୁ କିପରି ଭାବରେ ଦର୍ଶନ ଦିଅନ୍ତି। ଯାହାଙ୍କର ଭେଦ ପାଆନ୍ତି ନାହିଁ ବ୍ରହ୍ମା ଶଙ୍କର, ଆମେ ବା କ'ଣ ତାଙ୍କର ଭେଦ ପାଇବା? ବେଦ ଯାହାକୁ ନୀତି ନୀତି କୁହନ୍ତି, ତାଙ୍କର କଥା ବା ଆମେ କ'ଣ ଜାଣିପାରିବା? କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଯାହାଙ୍କର କଥା ତତ୍ତ୍ୱକୁ କେହି ବୁଝିପାରିନାହାନ୍ତି, ଆଗକୁ ମଧ୍ୟ କେହି ବୁଝିପାରିବେ ନାହିଁ ଆଜ୍ଞା।
ହରି ଅନନ୍ତ, ହରି କଥା ଅନନ୍ତ। ସେଇଭଳି ଭାବରେ ଆଜ୍ଞା ବଡ଼ ବାଡ଼ ସାମନ୍ତ ହଳାୟୁଧ ଯେଉଁ ବିରାଜମାନ କରିଛନ୍ତି, ତାଙ୍କର ତତ୍ତ୍ୱ ମଧ୍ୟ ସେଇଭଳି ଭାବରେ ରହିଛି ଆଜ୍ଞା। ତାକୁ ବୁଝିବା ଆମ ପକ୍ଷରେ କେତେ ପ୍ରକାର ସାଧ୍ୟ ହେବ, ତାହା ତ ଆମେ ଜାଣିନାହାନ୍ତି। କାହିଁକିନା ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ବିଗ୍ରହ, ଯାହାଙ୍କୁ ସପ୍ତଧା ବିଗ୍ରହ ମଧ୍ୟ କୁହନ୍ତି, ତାଙ୍କ ମଧ୍ୟରେ ବଡ଼ ଠାକୁର ବଳଭଦ୍ର ହେଉଛନ୍ତି ଅନ୍ୟତମ। ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଗ୍ରହମାନଙ୍କର ପ୍ରସିଦ୍ଧ ସ୍ତୁତିରେ ସୁଦର୍ଶନଙ୍କର ନାମ ଉଲ୍ଲେଖ୍ୟ ନଥିବା ବେଳେ ବଳଭଦ୍ରଙ୍କର ନାମରେ ସର୍ବାଗ୍ରରେ ରହିଛି। ଯଥା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ ଏ ଉଚ୍ଚାରଣ ମଧ୍ୟ ଆସିଥାଏ ଆଜ୍ଞା। ଆପଣମାନେ ମଧ୍ୟ ଅନେକ ପ୍ରକାର ଏହି ସ୍ତୁତିକୁ ମଧ୍ୟ ଅନେକ ମଧ୍ୟ ମନେ ରଖିଥାନ୍ତି। ସ୍ମୃତି ସ୍ମୃତି ପୁରାଣାନାମ ଆଳୟಂ କରୁଣାଳୟಂ ନମାମି ଭଗବତ ପାଦಂ ଶଙ୍କରಂ ଲୋକ ଶଙ୍କରಂ। ଯେଉଁ କଥା ଆସିଥାଏ, ଶଙ୍କରାଚାର୍ଯ୍ୟ ଯାହା ବର୍ଣ୍ଣନା କରିଛନ୍ତି ବଡ଼ବାଡ଼ ସାମନ୍ତଙ୍କର ଆଜ୍ଞା କଥା, ସମସ୍ତଙ୍କର ଗୋଟିଏ କଥା ଆଜ୍ଞା, ମହାପ୍ରଭୁ ସେଇ ବଡ଼ବାଡ଼ ସାମନ୍ତଙ୍କର କଥା କୁହାଯାଇଛି। ମହାପ୍ରଭୁଙ୍କର ନେଇ ପ୍ରଜାପତି ବ୍ରହ୍ମାଙ୍କର ପ୍ରାର୍ଥନାରେ ଜଗନ୍ନାଥଙ୍କ ପରି ବଳଭଦ୍ରଙ୍କର ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରାଯାଇଛି। ଶ୍ରୀ ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର ଆଜ୍ଞା। 14 ଭୁବନର ଯଦି ମୂଳ ଆଧାର କିଏ ହେଉଛନ୍ତି, ସେ ହେଉଛନ୍ତି କିଏ ନା ବଳଭଦ୍ର। ଆଉ ଗୋଟିଏ କଥା, ତାଙ୍କର ଚକ୍ଷୁ, କର୍ଣ୍ଣ, ମୁଖ ଓ ହସ୍ତପଦ ଅନନ୍ତ ଆଜ୍ଞା। ଯାହାଙ୍କର ଆଦି ନାହିଁ କି ଅନନ୍ତ, ସିଏ ଆଦି କି ଅନ୍ତ ନାହିଁ। ବିଶ୍ୱର ଅନ୍ଧକାରରୁ ଦୂର କରିବାକୁ ସେ ହେଉଛନ୍ତି ସମର୍ଥ। ତେଣୁ ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି ଆଜ୍ଞା। ଏହିପରିକି ବଳଭଦ୍ରଙ୍କୁ ମହାକାଳ ଅଗ୍ନି ଆଖ୍ୟାନ ଦିଆଯାଇଛି। ଅର୍ଥାତ୍ ବେଦରେ କୁହାଯାଇଛି ରୁଦ୍ର ଚେତନା, ସେ ହେଉଛନ୍ତି ମହାରୁଦ୍ର। ରୁଦ୍ରଙ୍କର ଭିତରେ ମହାରୁଦ୍ର ହେଉଛନ୍ତି ବଡ଼ବାଡ଼ ସାମନ୍ତ ଆଜ୍ଞା। ଏତଦ ବ୍ୟତୀତ ଜଗତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି ହୋଇଥାନ୍ତି, ପାଳନ ଓ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି ମଧ୍ୟ। ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ହେଉଛନ୍ତି ମୂଳ କାରଣ, ମୂଳର ମଧ୍ୟ ସେ ହେଉଛନ୍ତି କାରଣ ଆଜ୍ଞା। ସ୍କନ୍ଦ ପୁରାଣ ମହର୍ଷି ଜୈମିନୀ ଶ୍ରୀ ବଳଭଦ୍ରଙ୍କୁ ସଚ୍ଚିତ୍ ଆନନ୍ଦ ସ୍ୱରୂପ ବୋଲି ମଧ୍ୟ ଘୋଷଣା କରିଛନ୍ତି। ସେ ପ୍ରଥମେ ହିଁ କହିଲେ, ମଣିଷ ଯେଉଁ ତିନି ଗୋଟି ତାପରେ ସନ୍ତାପିତ, ତାହା ହେଉଛି ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ସେ ତ୍ରିତାପକୁ ଶ୍ରୀ ବଳଭଦ୍ର ନିଜର ଆୟୁଧ ହଳ ଯାହାକୁ ଧାରଣ କରିଛନ୍ତି ଚଲାଇବା ଦ୍ୱାରା ନିବାରଣ କରିଥାନ୍ତି ଆଜ୍ଞା। ତାଙ୍କ ନାଁ ହଳାୟୁଧ। ରତ୍ନସିଂହାସନରେ ଶ୍ରୀବଳଭଦ୍ର ଯେଉଁ ବିରାଜମାନ କରିଛନ୍ତି, ଆପଣ ଦେଖୁଛନ୍ତି ସିଂହଦ୍ୱାରର ଏଇ ଯେଉଁ ଶୋଭା ତୋରଣଟିଏ ବନ୍ଧା ଯାଇଛି, ଇଏ କାହା ପାଇଁ ନା ବଳଭଦ୍ରଙ୍କର ଜନ୍ମ ଗହ୍ମା ପୂର୍ଣ୍ଣିମା ପାଇଁ। ମହାପ୍ରଭୁଙ୍କର ପାଖକୁ ଆଜ୍ଞା ଆଉ ଅଳ୍ପ ସମୟ ଭିତରେ ଦେଖିବେ ରାକ୍ଷୀ ମଧ୍ୟ ଯିବ। ପାଟରା ସେବକଙ୍କର ଦ୍ୱାରା ସେ ରାକ୍ଷୀ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚିବ, ତାହାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରିବେ ଆଜ୍ଞା। ମହାପ୍ରଭୁଙ୍କର ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ତଥା ବିଗ୍ରହଙ୍କର ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରୁ ବଳଭଦ୍ରଙ୍କୁ କାମପାଳ ବା ସ୍ୱୟଂ ଶିବ ବୋଲି ଭାବରେ ଅଭିହିତ କରିଛନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ ବା ସଦାଶିବ। ପୁନଶ୍ଚ ଗୁପ୍ତ ଗୀତାରେ ଉଲ୍ଲେଖ ରହିଛି ପ୍ରକାଶରେ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଚାରି ବେଦ ଅଟନ୍ତି, ତନ୍ମଧ୍ୟରୁ ବଳଭଦ୍ର ହେଉଛନ୍ତି ସାମବେଦ। ମହାପ୍ରଭୁ ତଥା ଶ୍ରବଣ ଶକ୍ତିର ଅଧିକାରୀ ହେଉଛନ୍ତି ବଳଭଦ୍ର ଆଜ୍ଞା। ସେହିପରି ଚତୁର୍ଦ୍ଧା ବିଗ୍ରହଙ୍କର ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳବର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଶଙ୍ଖାକୃତି ଶୁଭ୍ରବର୍ଣ୍ଣ ଆଜ୍ଞା। ଜଗନ୍ନାଥ ଚରିତାମୃତରେ ଗ୍ରନ୍ଥରେ ରଚନା କରାଯାଇଛି ଆଜ୍ଞା ବଳଭଦ୍ରଙ୍କର ଜନ୍ମ କଥା। ବଳଭଦ୍ରଙ୍କୁ ଶ୍ରୀବୀଜ ମଧ୍ୟ କୁହାଯାଇଥାଏ। ମାୟା ବ୍ରହ୍ମ ରୂପରେ ଅଭିହିତ କରାଯାଇଛି। ତାଙ୍କ ମତରେ ଅନେକ ପ୍ରକାରର ମତ ରହିଛି। ସ୍କନ୍ଦ ପୁରାଣର ଅନେକ ପ୍ରକାର ଯେଉଁ ତଥ୍ୟ ରହିଛି, ସେ ବଳଭଦ୍ରଙ୍କର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ତାଙ୍କର ଆଜି ଜନ୍ମ ଉତ୍ସବ ଅତୀବ ଆନନ୍ଦର କଥା ଆଜ୍ଞା। ସମସ୍ତେ ଜାଣିଲେ ମଧ୍ୟ ଆନନ୍ଦ ନିଶ୍ଚିତ ଭାବରେ ହେବା ଦରକାର। ଯାହାଙ୍କର ସ୍ତୁତିରେ ଯାହାଙ୍କୁ ବର୍ଣ୍ଣନା କରାଯାଇଛି, ଜୟତୁ ବଳଭଦ୍ର ତ୍ରୈଲୋକ୍ୟ ଚିନ୍ତାମଣି, ଜୟତୁ ବଳଭଦ୍ର ଅଭୟ ହଳପାଣି, ଜୟତୁ ବଳଭଦ୍ର ରେବତୀ ରମଣ, ଜୟତୁ ବଳଭଦ୍ର ଶରଣ ରକ୍ଷଣ, ଜୟତୁ ବଳଭଦ୍ର ପୁରୁଷ ମହାବ୍ରହ୍ମୀ, ଜୟତୁ ବଳଭଦ୍ର ଅସୁର ନିଧୋନି। ନିଶୋଧନୀ ସେ କରିପାରନ୍ତି ଆଜ୍ଞା। ଫଣାଫଣି କରାକାରಂ ତୀକ୍ଷ୍ଣମଣ୍ଡଳଧାରିଣେ ନମ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ତାଙ୍କର ଯେଉଁ କଥା ଆସିଥାଏ, ତାଙ୍କୁ ବର୍ଣ୍ଣନା କରାଯାଇ ଶଙ୍କର୍ଷଣ ମହାପ୍ରଭୁ ବଡ଼ ଠାକୁର ବଡ଼ବାଡ଼ ସାମନ୍ତଙ୍କର ଏ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କରାଯାଇଛି ଫଣି ଫଣା। ଅନେକ କଥା ଆସିଥାଏ ଆଜ୍ଞା ବଳଭଦ୍ରଙ୍କର ସେ ତତ୍ତ୍ୱକୁ ନେଇ ଦେଖିବାକୁ ଗଲେ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ମହାପ୍ରଭୁ ସେଇଭଳି ଭାବରେ ଶୋଭିତ ହୋଇ ସମସ୍ତଙ୍କୁ ଆଜ୍ଞା ଦର୍ଶନ ଦଉଛନ୍ତି। ଯିଏ ମଧ୍ୟ ଆସିଛି ମହାପ୍ରଭୁଙ୍କର ଦର୍ଶନ ପାଇଛି, ଇଏ ପରି ଭାବରେ ନାହିଁ। ଇଏ ବଡ଼ ବାଡ଼ ସାମନ୍ତକୁ ଆଜ୍ଞା ଜଣେଇଲେ ସିଏ ହିଁ ସବୁ ବ୍ୟବସ୍ଥା କରାଇ ଦିଅନ୍ତି ଆଜ୍ଞା। ଆପଣ ଦର୍ଶନ ପାଉନାହାନ୍ତି, ଦର୍ଶନ ପାଇବେ କିପରି ଭାବରେ? ନା କେବଳ ବଡ଼ ବାଡ଼ ସାମନ୍ତଙ୍କୁ ଆପଣ ଯଦି ଜଣାନ୍ତି, ତାହେଲେ ମହାପ୍ରଭୁଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତରେ ଆପଣ ପାଇଯିବେ। କିଛି ଅବିଘ୍ନ ହେବନି, କାହିଁକିନା ବିଘ୍ନତା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। ସେ ବିଘ୍ନକୁ ବିଘ୍ନହର୍ତ୍ତା ବିଘ୍ନକୁ ହରଣ କରିଦିଅନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ ଡାକନ୍ତୁ। ଡାକିବା ଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ଆପଣ ମଧ୍ୟ ଭଲ ଭାବର ସହିତ ଦର୍ଶନ କରିବାର ସେ ସୁଯୋଗ ପ୍ରାପ୍ତି ହେବେ। ଏବେ ଯେଉଁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଏ ବେଶ ଶୃଙ୍ଗାର ସରିଲା ପରେ ପରେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଭୋଗ, ତା ସହିତ ଆଳତି ମଧ୍ୟ କରାଯିବ। ଯେଉଁ ଗହ୍ମା ପୂର୍ଣ୍ଣିମା କଥା ଆଜି ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଉଛି। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କୁ ନେଇ ସାଧାରଣତଃ ଭାବରେ ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହ ଯେଉଁ ପୂଜା ଅର୍ଚ୍ଚନା ହୋଇଥାନ୍ତି, ବଳଭଦ୍ର ହେଉଛନ୍ତି ବଡ଼ବାଡ଼। ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ପୂଜା ହୋଇଥାନ୍ତି, ତାହା ମଧ୍ୟ ଇଏ ମଧ୍ୟ ସ୍ୱତନ୍ତ୍ରତା ଆଜ୍ଞା ରହିଛି। ବଳଭଦ୍ର ଦେବ ପ୍ରତିବର୍ଷରେ ଯେଉଁ।
ରଥରେ ବିରାଜମାନ କରନ୍ତି କରି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ସେ ଦିବ୍ୟ ରଥର ନାମ ହେଉଛି ଆଜ୍ଞା ତାଳଧ୍ୱଜ ରଥ। ପୁରାଣ ବର୍ଣ୍ଣିତ ବଳଭଦ୍ରଙ୍କର ଦେବଙ୍କର ସ୍ତୁତି ଅନୁସାରେ ଶଯ୍ୟାତ୍ୱಂ ଶୟନାହେଶಂ ଛତ୍ୟା ସଚ୍ଛାଦକಂ ଭବେତ୍, ଯୋ ବୈ କୃଷ୍ଣ ସ ବୈ ରାମଃ, ଯୋ ରାମ କୃଷ୍ଣ ଏବ ସଃ, ଯୋ ଅନ୍ତରିକ୍ଷ ନାସ୍ତି ପ୍ରସୀଦಂ ତ୍ୱಂ ଜଗନ୍ମୟଃ। ମହାପ୍ରଭୁଙ୍କ ଭିତରେ ଆଉ ବଡ଼ ବଡ଼ ସାମନ୍ତଙ୍କ ଭିତରେ କିଛି ଭେଦ ନାହିଁ ବୋଲି କୁହାଯାଇଛି ଆଜ୍ଞା, କିଛି ଭେଦ ନାହିଁ। ସେଇଥିପାଇଁ କୁହାଯାଇଛି ଆପଣ ଶଯ୍ୟା କାହାଙ୍କର ନା ନାରାୟଣଙ୍କର ଆଜ୍ଞା। ଶାନ୍ତାକାରಂ ଭୁଜଗ ଶୟନମ, ଯେତେବେଳେ ମହାପ୍ରଭୁ ନିରାକାର ବ୍ରହ୍ମ ରୂପରେ ଥାନ୍ତି ସେତେବେଳେ ବଡ଼ ବଡ଼ ସାମନ୍ତ ଶଯ୍ୟା ରୂପରେ ଆଜ୍ଞା ଥାନ୍ତି। ଏ କଥାର ମଧ୍ୟ ପ୍ରମାଣ ମିଳିଥାଏ। ଆଉ ଗୋଟିଏ କଥା ଆସିଥାଏ, ଯେତେବେଳେ ତ୍ରେତୟା ଯୁଗ ଆସିଲା, ତ୍ରେତୟା ଯୁଗରେ ମହାପ୍ରଭୁ ରଘୁନାଥ ଅର୍ଥାତ୍ ରାମଚନ୍ଦ୍ରଙ୍କର ଶରୀର ଧାରଣ କରିଛନ୍ତି, ସେତେବେଳେ ବଡ଼ ବଡ଼ ସାମନ୍ତ ମଣିମା ବଳଭଦ୍ର ସ୍ୱତନ୍ତ୍ର ଭାବରେ ସାନ ଭାଇ ହୋଇ ଅନୁଜ ରୂପରେ ସେବା ମଧ୍ୟ କରିଛନ୍ତି। ଅନନ୍ୟ ଭାବର ସହିତ ସେ ସେବା କରିଛନ୍ତି। ସେଥିପାଇଁ ଏଠାରେ ମଧ୍ୟ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ପାର୍ଶ୍ୱରେ। ସେଥିପାଇଁ ମହାପ୍ରଭୁଙ୍କର ଧ୍ୟାନରେ ମଧ୍ୟ ଆସିଥାଏ ଭଦ୍ରାୟାମ ବାମ ପାର୍ଶ୍ୱେ ରଥଚରଣଯୁତମ। ସେଇଭଳି ଭାବର ସହିତ ଗୋଟିଏ କଥା ଆଜ୍ଞା ଆସିଥାଏ, ଯାହାକୁ ସମସ୍ତେ ମଧ୍ୟ ଜାଣିବା ଦରକାର। ମହାପ୍ରଭୁଙ୍କର ସହିତ ଏ ରାକ୍ଷୀ ମଧ୍ୟ ମହାପ୍ରଭୁଙ୍କ ଅତୀବ ପ୍ରିୟ ଆଜ୍ଞା। ରାକ୍ଷୀ କଥା ଆସିବାର କାରଣ ଆଜ୍ଞା, ମହାପ୍ରଭୁଙ୍କର ହସ୍ତରେ ଆଜି ରକ୍ଷାବନ୍ଧନ କରାଯିବ। ଯେଉଁ ରକ୍ଷାବନ୍ଧନର ସ୍ୱତନ୍ତ୍ରତା ରହିଛି, ମହାପ୍ରଭୁ କିପରି ଭାବରେ ସେ ଭକ୍ତ ବିନୋଦୀ ଆଜ୍ଞା, ଭକ୍ତର ଭାବକୁ କିପରି ଭାବରେ ମହାପ୍ରଭୁ ବୁଝନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ସହିତ ରକ୍ଷା ରାକ୍ଷୀ ବା ଭଉଣୀଙ୍କର ଗୋଟିଏ ଅପୂର୍ବ ଭାବର ସହିତ ଗୋଟିଏ ରହିଛି। ବହୁତ ଦିନ ତଳର କଥା ଆଜ୍ଞା। ଶ୍ରୀକ୍ଷେତ୍ରରେ ଯିବା ପଥରେ ଗୋଟିଏ ଗ୍ରାମ ପଡ଼ିଥାଏ, ପଡ଼େ ପାଟପୁର ଆଜ୍ଞା। ତାର ନାମ ପରିବର୍ତ୍ତନ ହୋଇଯାଇଛି ଏବେ ପାଟପୁର। ସେଇ ଗ୍ରାମରେ ବାସ କରୁଥିଲେ ଏକ ଅତ୍ୟନ୍ତ ଗରିବ ପରିବାର। ପତି ପତ୍ନୀ ପୁଅ ଗୋଟିଏ ଝିଅକୁ ନେଇ ପରିବାରଟି ଅତି କଷ୍ଟରେ ଦିନ ବିତାଉଥିଲେ। ଝିଅର ନାମ ଥିଲା ମାଳତୀ। ଗୃହ ସ୍ୱାମୀ ଜଣକ ମୂଲିଆ ଲାଗି ଯେତିକି କରିଥିଲେ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଅଭାବୀ ସଂସାରର ଯେଉଁଦିନ କେଉଁଦିନ ଥାଏ ତ କେଉଁଦିନ ପୁଣି ନଥାଏ। ହେଲେ ଏତିକି ସୁଖ ମଧ୍ୟରେ ବିଧବା ସାଜିଗଲେ, ସାଜିଲା ନାହିଁ। ଦିନେ ସଞ୍ଜବେଳେ ବିଧାତା ଏତିକିରେ ମଧ୍ୟ ଖୁସି ହେଲେ ନାହିଁ, ହେଲେ ଏତିକି ସୁଖ ମଧ୍ୟରେ ବିଧାତା ସହିଲା ନାହିଁ ମଧ୍ୟ। ଦିନେ ସଞ୍ଜବେଳେ ଗୃହସ୍ୱାମୀ ବା ତାଙ୍କର ସ୍ୱାମୀ ବା ମାଳତୀର ବାପା ମୂଲ ଲାଗି ଘରକୁ ଫେରୁଛନ୍ତି। କୁଆଡ଼େ ଗୋଟିଏ ସର୍ପ ନାଗ ସାପ ଆସି ତାଙ୍କୁ ଗୋଡ଼କୁ କାମୁଡ଼ି ଦେଲା। ସେ ଘରେ ଆସି ପହଞ୍ଚୁ ପହଞ୍ଚୁ ଉତ୍କଟ ବିଷ ଜ୍ୱାଳାରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା।
ସମସ୍ତ ଦେଖୁଥାନ୍ତି। ସ୍ୱାମୀ ଚାଲିଗଲା, ସ୍ୱାମୀ ଚାଲିଗଲା ବୋଲି ସ୍ତ୍ରୀ ମଧ୍ୟ ଡାକ ପକଉଥାନ୍ତି। ସ୍ତ୍ରୀ ଲୋକଟି କହେ, କ'ଣ ନିଜ ଅଣ୍ଟା ଭିଡ଼ିଲା, 12 ପଇସା କରି ପରିବାର ପୋଷଣ ପାଇଁ ଯାଇଥିଲ, ଦେଖିଲା ବେଳକୁ ଏଇ ଦଶା। ଘରେ ଆମ 5 ବର୍ଷର ପୁଅ, 3 ବର୍ଷର ଝିଅ, କଷ୍ଟେ ମଷ୍ଟେ ଅଭାବୀ ସଂସାରଟା କୌଣସି ମତେ ଚଳିଯାଏ, କିନ୍ତୁ ବିଧାତା ପୁଣି ବାମ ହେଲା। ଏ ସୁଖ ମଧ୍ୟ ତାଙ୍କର ଆଉ ବେଶୀ ଦିନ ରହିଲା ନାହିଁ। ପୁଅଟି ହଠାତ୍ ଦିନେ ସ୍ୱାମୀ ମରିବା ପରେ ପରେ ପୁଅଟି ମଧ୍ୟ ହଠାତ୍ ଦିନେ ଦନ୍ତାଘାତରେ ଆର ପାରିକୁ ମଧ୍ୟ ଚାଲିଗଲା। ପୁଅର ହରାଇବା ମା ଜଣଙ୍କର ଦାରୁଣ ଦୁଃଖରେ ଭାଙ୍ଗି ପଡ଼ିଲେ। ଭୋକ ଉପାସରେ ଦିନ ଚାଲିଲା। କିଛି ଦିନ ପରେ ଆସିଲା ଭାଇ ଭଉଣୀଙ୍କର ଅତୁଟ ସ୍ନେହ ବନ୍ଧନର ପର୍ବ ରାକ୍ଷୀ ବନ୍ଧନ ଆଜ୍ଞା, ରକ୍ଷା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ମାଳତୀ ସାଙ୍ଗରେ ସାଥୀମାନେ ରାକ୍ଷୀ କିନ୍ତୁ କିଣୁଥାନ୍ତି। ମାଳତୀ ଯାଇ ମା ପାଖରେ ଅଳିଗଲା, ମା ମତେ ବି ପଇସା ଦେ, ମୁଁ ରାକ୍ଷୀ କିଣିବି। ସେ ମଧ୍ୟ ମା କ'ଣ କରିବ, ୟା ତା ଘରେ ବୁଲି କାମ କରି ଯାହା ପଇସା ଆଣେ ତାହା ଗୋଟିଏ ଓଳି ଖାଇବା ପାଇଁ ମଧ୍ୟ ହୁଏ ନାହିଁ। ତଥାପି ମଧ୍ୟ କିଛି ସଞ୍ଚୟ କରି କାନିରେ ଗଣ୍ଠି ଦେଇ ବାନ୍ଧିଥାଏ। କେତେବେଳେ ଝିଅ ଅଳି କରିବ, ଝିଅର ଅଳି ଦେଖି ମା ମଇଳା ଲୁଗା କାନିରେ ବନ୍ଧା ହୋଇଥିବା 10 ପଇସାଟି ଖୋଲି ଝିଅକୁ ଧରାଇ ଦେଲେ। ପରଦିନ ମାଳତୀ ରାକ୍ଷୀ କିଣିବାକୁ ବଜାର ଯାଇ ଜାଣିବାକୁ ପାଇଲା ଯେ ରାକ୍ଷୀ ଭାଇମାନଙ୍କ ହାତରେ ଭଉଣୀ ବାନ୍ଧିଥାନ୍ତି। ଭଉଣୀମାନେ ନିଜର ରକ୍ଷା କବଚ ଭାଇ ଶୁଭ ମନାସି ରକ୍ଷା ବାନ୍ଧିଥାନ୍ତି। ପୁଣି ସେ ଲୋକଙ୍କ ପାଖରୁ ଶୁଣିଲା এই ପର୍ବର ସୁନ୍ଦର ସୁନ୍ଦର ପୁରାଣ କାହାଣୀ ମଧ୍ୟ ରହିଛି। ମାଳତୀ ରକ୍ଷା ରାକ୍ଷୀ କିଣିଲା, ହେଲେ ତା ମୁଣ୍ଡରେ ଚିନ୍ତା ପଶିଲା, ମୋର ଭାଇ କାହିଁ, କାହାକୁ ନେଇ ମୁଁ ଏ ରାକ୍ଷୀ ବାନ୍ଧିବି? ଏପରି କେତେକ ଅକୁହା କଥା ତା ମନରେ ବାରମ୍ବାର ପ୍ରଶ୍ନ ଉଚ୍ଚାରଣ ହେଉଥାଏ। ମା ସନ୍ଧ୍ୟାରେ ପାଇଟି ସାରି ଫେରି ଆସିବାରୁ ମାଳତୀ ଯାଇ ମା ପାଖରେ ପହଞ୍ଚି ଯାଇ ଜିଦ୍ କଲା, କହ ମୋ ଭାଇ କାହିଁ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ଭାଇ ଭଉଣୀଙ୍କର ସମ୍ପର୍କ ଆଜ୍ଞା ଅତୁଟ ବନ୍ଧନ ଆଜ୍ଞା, ସେ କିଏ ବା ବୁଝିପାରିବ। ମା ଆଖିରୁ ଝରି ପଡ଼ିଲା ବୃନ୍ଦା ବୃନ୍ଦା ଲୁହ। ସେ ଝିଅକୁ ଜାବୁଡ଼ି ପକାଇ କହିଲା, ଜଗା ହେଉଛି ତୋର ଭାଇ, ଜଗା ଭାଇ ତୋର ଶ୍ରୀମନ୍ଦିରରେ ରହେ, ତୁ ତାହାରି ହାତରେ ଯାଇ ରାକ୍ଷୀ ବାନ୍ଧ। ପରଦିନ ଯେପରି ଭାବରେ ଆଜି ଆଜ୍ଞା ରାକ୍ଷୀ ପୂର୍ଣ୍ଣିମା, ମାଳତୀ ମା କହିବା ଅନୁସାରେ ବଡ଼ି ଭୋରୁ ଉଠି ସକାଳୁ ସକାଳୁ ଉଠି ରାକ୍ଷୀଟିକୁ ଧରି ଚାଲିଲା ଶ୍ରୀମନ୍ଦିରକୁ, ଜଗା ଭାଇ ହାତରେ ବାନ୍ଧିବ ବୋଲି। ବାଟରେ ପଚାରି ପଚାରି କୁନି ଝିଅ ମାଳତୀ ଯାଇ ଶ୍ରୀମନ୍ଦିରରେ ପହଞ୍ଚିଲା। ନିର୍ବୋଧ ଶିଶୁଟିଏ ପଣ୍ଡା ପଡ଼ିହାରି ସମସ୍ତଙ୍କୁ ପଚାରିଲା, ମୋ ଜଗା ଭାଇ କିଏ, ଟିକେ ଚିହ୍ନାଇ ଦିଅ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ସେ ଏହି ମନ୍ଦିରରେ ରହେ। କୁନି ପିଲାଟି କଥାକୁ କାହିଁକି କିଏ ବା ଧ୍ୟାନ ଦେବ? ସେଦିନ ରାତିର ଠାକୁରଙ୍କର ପହୁଡ଼ ପଡ଼ିଲା। କାହାରି ଠାରୁ କିଛି ଉତ୍ତର ନ ପାଇ ମାଳତୀ ମନ ଦୁଃଖରେ ସିଂହଦ୍ୱାରର ଗୋଟିଏ କୋଣରେ ମୁହଁ ମାଡ଼ି ହୋଇ ଶୋଇପଡ଼ିଲା। ଆଖିକୁ କୋଉ ନିଦ ଆସୁଛି, ମନ ଭିତରେ ଜଗା ଭାଇ ଆଉ ତା ହାତରେ ରାକ୍ଷୀ ବାନ୍ଧିବା ଚିନ୍ତା। ଭାବଗ୍ରାହୀ ପ୍ରଭୁ ଅବୋଧ ଝିଅର ଭାବକୁ ବୁଝିଲେ। ନିର୍ଦ୍ଦାଘରେ ନିଶାର୍ଦ୍ଧରେ ପ୍ରଭୁ ଆସି ପହଞ୍ଚିଗଲେ। ସମ୍ପୂର୍ଣ୍ଣ ଭାବରେ କେହି ନାହାନ୍ତି, ନିଃସନ୍ନ ରାସ୍ତା, କେହି ନାହାନ୍ତି। ଆଉ ନିଶାର୍ଦ୍ଧରେ ପ୍ରଭୁ ଆସି ପହଞ୍ଚିଗଲେ ମାଳତୀ ନିକଟରେ। ତା ମୁଣ୍ଡରେ ହାତ ବୁଲାଇ କହିଲେ, ମାଳତୀ ଏବେ ଉଠ, ମୁଁ ପରା ତୋ ଜଗା ଭାଇ, ଆ ଶୀଘ୍ର ରାକ୍ଷୀ ବାନ୍ଧି ଘରକୁ ଯା, ଦିନ ସାରା ଇଆଡ଼େ ଅଛି, ତୋ ବୋଉ ପରା ତୋତେ ଦିନ ସାରା ଖୋଜୁଛି, କାନ୍ଦୁଛି। ମାଳତୀର ଖୁସି କହିଲେ ନ ସରେ। ଜଗା ଭାଇ ମୋ ଭାଇ କହି ସେ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା। କହିଲା, ଜଗା ଭାଇ ମୁଁ ଘରକୁ ଯାଉଛି, ତମେ ଟିକେ ମୋ ସାଙ୍ଗରେ ଆସୁନା। ରାତି ପାହିଲା ପାହି ନାହିଁ, ମୋତେ ଭାରି ଡର ଲାଗୁଛି। ଜଗା ଭାଇ କହିଲା, ହଉ ତୁ ଏବେ ଏକାକୀ ଯା, କିଛି ଭୟ କରନା, ମୋର ଅନ୍ୟ କାମ ଅଛି, ମୁଁ ତୋ ସହିତ ଯାଇପାରୁନାହିଁ। ତୋତେ ଯେଉଁଠି ଡର ଲାଗିବ ମୋତେ ମୋ ନାଁ ଡାକିବୁ, ଡର ଲାଗିଲେ ମୋତେ ଡାକିବୁ, ମୁଁ ପହଞ୍ଚିବି। ମାଳତୀ ସୁଖରେ ଯାଇ ଘରେ ପହଞ୍ଚିବାରୁ ତାହାର ମା ଚିତ୍କାର କରି କହିଲେ, ଆଲୋ ମା ପାଗିଳୀ, ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ ଖୋଜି ଖୋଜି ହାଲିଆ। ଆଜ୍ଞା ଭାବର ଆଜ୍ଞା ମହାପ୍ରଭୁ ଆଜ୍ଞା, ସତ କଥା ଆଜ୍ଞା, ଆପଣ ଶୁଣୁନାହାନ୍ତି, ମହାପ୍ରଭୁ ସମସ୍ତଙ୍କର କଥା ଆଜ୍ଞା ଶୁଣୁଛନ୍ତି। ସେ କଥା ସ୍ୱତନ୍ତ୍ରତା ଆଜ୍ଞା ରହିଛି। ମା ଆଜ୍ଞା ଯେତେବେଳେ ଝିଅକୁ ଦେଖେ, ପାଗିଳି କହି, ମୁଁ ତତେ କେତେ ଖୋଜି ଖୋଜି ହାଲିଆ ହେଇଗଲେଣି। ମାଳତୀ ହସି ହସି ସବୁ କଥା କହିଲା ଆଉ କହିଲା, ମୁଁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧି ଆସିଛି। ମା କହିଲେ, ଦୂର ପାଗିଳିଟା, କ'ଣ ବୋଲି କ'ଣ କହି ପକାଉଛି। ପରଦିନ ସିନ୍ଦୁରା ଫାଟିଲା, ମଣିମା ମଣିମା ଡାକ ଦେଇ ସେବକମାନେ ମହାପ୍ରଭୁଙ୍କର ପହଡ଼ ପିଟାଇ ଦେଲେ। କିନ୍ତୁ ଏ କ'ଣ, ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ନୀତିକାନ୍ତି ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ରାକ୍ଷୀ, ଏ ରାକ୍ଷୀ ବାନ୍ଧିଲା କିଏ? ଖବର ଆସିଲା ଠାକୁର ରାଜାଙ୍କର ପାଖକୁ। ରାଜା ସଙ୍ଗେ ସଙ୍ଗେ ଆସି ମନ୍ଦିରରେ ପହଞ୍ଚିଲେ ଓ ସେବାୟତ ମାନଙ୍କୁ ପଚାରିଲେ, ପହଡ଼ ପରେ କିଏ ଆସିଥିଲେ କାଲି ମନ୍ଦିରକୁ? ସମସ୍ତେ ପରସ୍ପର ଆଡ଼କୁ ଚାହାନ୍ତି ହୋଇ କହିଲେ, ଆମେ ଜାଣିନାହୁଁ, ଆମେ ଜାଣିନାହୁଁ। କିଛି ଉପାୟ ନ ପାଇ ଏହାର ରହସ୍ୟ ଜାଣିବାକୁ ଗଜପତି ଅଧିଆ ପଡ଼ିଲେ ମହାପ୍ରଭୁଙ୍କର ପାଖରେ। ସ୍ୱପ୍ନାଦେଶ ହେଲା, ମହାପ୍ରଭୁ ଜଣାଇଲେ, ରାଜା, ପାଟପୁର ଗ୍ରାମରେ ମାଳତୀ ମୋର ଭଉଣୀ, କାଲି ସେ ଆସିଥିଲା ମୋତେ ରକ୍ଷା ବାନ୍ଧିବା ପାଇଁ। ଜଗା ଭାଇ ଜଗା ଭାଇ କହି ସେ କେତେ ପ୍ରକାରର କଥା କହି ମୋତେ ଡାକିବା ପରେ ପରେ ତା କତିକି ମୁଁ ଯାଇଥିଲି ବିଳମ୍ବିତ ରାତ୍ରିରେ, କାରଣ ଯାଇ ମୁଁ ତା ହାତରୁ ରାକ୍ଷୀ ପିନ୍ଧି ଆସିଛି। ରାଜା ସେବକମାନଙ୍କୁ ପଚାରି ଜାଣିବାକୁ ପାଇଲେ ଯେ କାଲି ଜଣେ 5 ବର୍ଷର ଝିଅ ଶ୍ରୀମନ୍ଦିରରେ ତା ଜଗା ଭାଇକୁ ଖୋଜୁଥିଲା। ରାଜା ଆଉ କାଳ ବିଳମ୍ବ ନ କରି ଯାଇ ପହଞ୍ଚିଗଲେ ପାଟପୁର ଗ୍ରାମର ମାଳତୀ ଦରିଦ୍ର କୁଡ଼ିଆରେ। ତସ୍ତମାଳ ମାଳତୀର ମା ରାଜାଙ୍କର ପାଦ ତଳେ ପଡ଼ି କହିଲେ, ମୋର ଝିଅ ଅପରାଧ ହୋଇଯାଇଛି, ତାଙ୍କୁ କ୍ଷମା କରିଦିଅ। ଶ୍ରୀମନ୍ଦିରକୁ ଯାଇଥିଲା ବୋଧେ, ସେ କିଛି ଅନ୍ୟାୟ କରିଛି ଆଜ୍ଞା। ମହାପ୍ରଭୁ ଭାବରେ ଆଜ୍ଞା ଥାନ୍ତି, ଭାବ ବିନୋଦୀ ଆସି, ତାଙ୍କ କଥା କିଏ ବା ବୁଝିପାରିବ? ସେ ଭାବରେ ସଦା ସର୍ବଦା ରହିଥାନ୍ତି। ସେଇଭଳି ଭାବରେ ରାଜା ମଧ୍ୟ ରାଜାଙ୍କୁ ବିନତି କରିବା ପରେ ରାଜାଙ୍କର ଆଉ ତିଳେ ମାତ୍ର ସନ୍ଦେହ ରହିଲା ନାହିଁ ଯେ ଏହି ମାଳତୀର ଝିଅ, ମହିଳାଙ୍କର ଝିଅ ମାଳତୀ ବୋଲି କାଲି ରାତିରେ, କାହିଁକି ନା ମାଳତୀ ସେଠାରେ ମଧ୍ୟ ଛିଡ଼ା ହୋଇଥିଲା ଆଜ୍ଞା। କାଲି ରାତିରେ ମହାପ୍ରଭୁ ଯାଇ ରାକ୍ଷୀ ପିନ୍ଧି ଆସିଛନ୍ତି। ରାଜା ମାଳତୀର ମା ମୁଣ୍ଡ ଉପରେ ହାତ ରଖି କହିଲେ, ମା, ସତେ କେଡ଼େ ଭାଗ୍ୟବତୀ ଲୋ ତୁ, ତୋ ଝିଅ ମାଳତୀ କାଲି ମହାପ୍ରଭୁଙ୍କୁ ଯାଇ ରାକ୍ଷୀ ପିନ୍ଧାଇ ଆସିଛି। ଯୁଗ ଯୁଗ ଧରି ମୁନି ଋଷିମାନେ ତାହାଙ୍କର ଦର୍ଶନ ପାଇବା ପାଇଁ ଚାହାନ୍ତି, ତୋ ଝିଅ ତାକୁ ସ୍ୱୟଂ ହସ୍ତରେ ରାକ୍ଷୀ ବାନ୍ଧି ଆସିଛି। ମହାରାଜା ମାଳତୀକୁ ଡାକି କହିଲେ, ଭଉଣୀ, ତୁ ଆମର କୋଟି ଓଡ଼ିଆର ମଉଡ଼ମଣିଙ୍କର ହସ୍ତରେ ବା ମାଳତୀ ଆମ ପରିବାର ଜଣେ। ମାଳତୀ ପରିବାରକୁ ମହାରାଜା ଧନ୍ୟ ଧନ୍ୟ ଦାନ କଲେ, ଧନ ଧାନ୍ୟ ଦାନ୍ୟ କରିବା ସହିତ ଧନ୍ୟ ଧନ୍ୟ ମଧ୍ୟ କହିଲେ। ଧନ ରତ୍ନ ଅନେକ ପ୍ରକାରର ଦାନ କରିବା କଥା ଆସିଲା। ଏହି ପାଟପୁର ଗ୍ରାମ ନାମ ଏଣିକି ମାଳତୀ ପାଟପୁର ହେବ। ଏହା କହି ପାଟପୁର ଗ୍ରାମର ଅଦ୍ୟାପି ଏବେ ମଧ୍ୟ ଅଦ୍ୟପି ମାଳତୀ ପାଟପୁର ନାମରେ ବିଦ୍ୟମାନ ହୋଇଛି, ରହିଛି। ଏବେ ସେଠି ଗଢ଼ି ଉଠିଛି ନୂଆ ଅନେକ ପ୍ରକାର ଘର, ଷ୍ଟେସନ ମଧ୍ୟ ରହିଛି, ବସଷ୍ଟାଣ୍ଡ ମଧ୍ୟ ରହିଛି, ଆପଣମାନେ ମଧ୍ୟ ଦେଖିଥିବେ। ଧନ୍ୟ ଲୋ ମାଳତୀ, ତୁହି ଜଗା ଭଉଣୀ, ରାକ୍ଷୀ ପିନ୍ଧାଇଲୁ ନୀଳାଚଳେ ନୀଳାଚଳର ନୀଳମଣି, ନୀଳଚକ୍ରର ନୀଳମଣି ଯେପରି ଭାବରେ ଦେଖାଯାଆନ୍ତି, ସେଇଭଳି ଭାବରେ ନୀଳମଣିଙ୍କୁ ଆପଣ ମହାପ୍ରଭୁଙ୍କୁ ଯିଏ ମଧ୍ୟ ରାକ୍ଷୀ ବାନ୍ଧିଥିଲେ, ଯାହାଙ୍କର ନାମ ଅନୁସାରେ ମାଳତୀ ପାଟପୁର ହୋଇଛି, ତାର ମଧ୍ୟ ସ୍ୱତନ୍ତ୍ରତା ଆପଣମାନେ ମଧ୍ୟ ଯେତେବେଳେ ଆସିବେ ସେ ଗ୍ରାମ ଦେଇ ନିଶ୍ଚିତ ଭାବରେ ଜାଣିପାରିବେ। ଆଜି ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ନୀତିକାନ୍ତି ମଧ୍ୟ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କିପରି ଭାବରେ ଜନ୍ମନୀତି ରହିଛି, ସେ ଜନ୍ମନୀତିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ। ବଡ଼ବାଡ଼ ସାମନ୍ତଙ୍କର ମଣିମାଙ୍କର ରତ୍ନସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ବର୍ଷ ମଧ୍ୟରେ କେତେକ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ବଳଭଦ୍ର ଦେବଙ୍କର ମଧ୍ୟ ବେଶ ହୋଇଥାଏ। ସୁନା ବେଶରେ ମହାପ୍ରଭୁ ଏହି ବେଶରେ ମହଣ ମହଣ ସୁନା ମହାପ୍ରଭୁ ଲଗେଇବା ଭିତରେ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାଣୀ, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ ଚନ୍ଦ୍ର, ଅଳକା, ଝୁବା, କଣ୍ଟି, ହଳ, ମୁସଳ ଆୟୁଧ ମଧ୍ୟ ଧାରଣ କରିଥାନ୍ତି। ବାହାଡ଼ା ମାଳି ମଧ୍ୟ ଲଗେଇଥାନ୍ତି। ତା ସହିତ ବଳଭଦ୍ରଙ୍କର ଅନ୍ୟାନ୍ୟ ବେଶ ମଧ୍ୟରେ ପ୍ରଳମ୍ବାସୁର ବଦ୍ଧ ବେଶ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଛି। ବେଶ ମହାପ୍ରଭୁଙ୍କର ଚାଲିଛି, ନାକୁଆସି ଲାଗି ହୋଇଛି, ନାକଚଣା ଲାଗି ହେବ, ଅଧର ମାଳ ଲାଗି ହେବ, ଅନେକ ପ୍ରକାରର ମାଳ ମହାପ୍ରଭୁଙ୍କର ପାଖରେ ଲାଗି ହେବ, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। କେବଳ ନାକୁଆସି ଲାଗି ହୋଇଛି। ଏଭଳି ଭାବରେ ମହାପ୍ରଭୁଙ୍କର ପ୍ରଳମ୍ବାସୁର ବେଦ, ପ୍ରଳମ୍ବାସୁରକୁ ମହାପ୍ରଭୁ ବଦ୍ଧ କରିଥିଲେ। ପ୍ରଳମ୍ବାସୁର ବଦ୍ଧକାରୀ ବୋଲି ତାଙ୍କର ନାମ ମଧ୍ୟ ଗୋଟିଏ ରହିଛି। ସେ ମଧ୍ୟ ସ୍ୱତନ୍ତ୍ରତାର ସହିତ ଏ ପ୍ରଳମ୍ବାସୁରକୁ ବଦ୍ଧ କରିବାର କଥା ଆଜ୍ଞା ଆସିଛି। ଅନେକ ପ୍ରକାରର ତତ୍ତ୍ୱ ଯାହା ପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର କଥା ଆଜ୍ଞା ଆମେ ବା କ'ଣ କହିବା, କି କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା, ଯାଙ୍କର ଜନ୍ମ ଯମ ମଧ୍ୟ ମୁକତିର ସୀମାକୁ ଲାଙ୍ଘ, ଏଇ ଯେଉଁ କଥାକୁ ସମ୍ପୂର୍ଣ୍ଣ ଭାବରେ ଏ କ୍ଷେତ୍ରର ଯେଉଁ ପରିସୀମା ଭିତରେ ମହାପ୍ରଭୁଙ୍କର ତତ୍ତ୍ୱାବଧାନରେ ସବୁ ଚାଲେ ଆଜ୍ଞା। ତାଙ୍କୁ ଛାଡ଼ିଦେଲେ ଆଉ କାହା କଥା ଏଠାରେ ଗ୍ରହଣୀୟ ନୁହଁ, କାହା କଥା ଏଠାରେ ମଧ୍ୟ ପାଳନୀୟ ନୁହଁ, କେବଳ ମହାପ୍ରଭୁଙ୍କର କଥା ଆଜ୍ଞା ପାଳନୀୟ। ଆହା, ଅପୂର୍ବ ଭାବରେ ରକ୍ଷାବନ୍ଧନ ଉପଲକ୍ଷେ ଗୋଟିଏ କିପରି ଭାବରେ ସେ ରାକ୍ଷୀର ପାତ୍ର, ରାକ୍ଷୀର ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ମୁରୁଜ ଦ୍ୱାରା ଚିତ୍ରିତ କରାଯାଉଛି। ସେ ଭଉଣୀଙ୍କୁ ମଧ୍ୟ ଧନ୍ୟ। ମହାପ୍ରଭୁଙ୍କର ଯେଉଁ ଯେପରି ଭାବରେ ମାଳତୀ ନାମକ ଯେପରି ଭାବରେ ଭଉଣୀ ଆସି ମହାପ୍ରଭୁଙ୍କର ହସ୍ତରେ ରକ୍ଷାବନ୍ଧନ କରିବା କଥା, ସେଭଳି ଭାବରେ ଆଜ୍ଞା ସମସ୍ତ ଭଉଣୀମାନଙ୍କୁ ମଧ୍ୟ ଧନ୍ୟ। ଯେଉଁମାନଙ୍କର ଭାଇ ନାହିଁ, ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ହସ୍ତରେ ରାକ୍ଷୀ ବାନ୍ଧନ୍ତୁ। ଯେଉଁମାନଙ୍କର ଭଉଣୀ ନାହିଁ, ସେମାନେ ମଧ୍ୟ ମହାପ୍ରଭୁ ବଡ଼ ଯେପରି ଭାବରେ ସୁଭଦ୍ରାଙ୍କୁ ଭଉଣୀ ଭାବରେ ମାନି ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଅନନ୍ୟ ଭାବକୁ ସଦାସର୍ବଦା, କାହିଁକିନା ମହାପ୍ରଭୁ ସମସ୍ତଙ୍କର ପାଇଁ ଅଛନ୍ତି। ଦେବୀ ସୁଭଦ୍ରା ସେଇଭଳି ଭାବରେ ସମସ୍ତଙ୍କର ପାଇଁ ଅଛନ୍ତି ଆଜ୍ଞା ଭଗ୍ନୀ ରୂପରେ। ସେଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ କଥା, କାହିଁକିନା ହରି ଅନନ୍ତ, ହରି କଥା ଅନନ୍ତ, ସେଭଳି ଭାବରେ ମହାପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ଆପଣ ଦେଖୁଛନ୍ତି ଅପୂର୍ବ ଦୃଶ୍ୟ ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ନାମକୁ ମଧ୍ୟ ସଂକୀର୍ତ୍ତନ ନିଶ୍ଚିତ ଭାବରେ କରନ୍ତୁ। ମହାପ୍ରଭୁଙ୍କର ସେ ନାମ ହେଉଛି ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ମହାପ୍ରଭୁଙ୍କର ସେ ଅନନ୍ୟ ପ୍ରକାରର ଦର୍ଶନ କରିବା ସହିତ ଭଜନ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।